ଜଟିଳ ହେବାରେ ଲାଗିଛି ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲା। କେବେ ସମାଧାନ ହେବ ତାକୁ ନେଇ ଅପେକ୍ଷା ରହିଥିବା ବେଳେ ଏବେ ଆଗକୁ ଆସିଛି ଆଉ ଏକ ଅଡିଓ। ତେବେ ଗତକାଲି ଘଟଣାର ଭିଡିଓ ଓ ଅଡିଓ ଜାରି କରି ଭୟଭୀତ ଥିବା କହିଛନ୍ତି ତପସ୍ୱିନୀ। କୋର୍ଟ ବାହାରେ ମାମଲାର ସମାଧାନ ପାଇଁ ଜଣେ ଅଜଣା ବ୍ୟକ୍ତି ଆସି ଘଟଣାରେ ହସ୍ତକ୍ଷେପ କରିଛନ୍ତି। ସିସିଟିଭି କ୍ୟାମେରା ଲାଗିଛି କି ନାହିଁ ଜଣେ ବ୍ୟକ୍ତି ପଚାରୁଛନ୍ତି। ଅନ୍ୟପଟେ ସୁମିତଙ୍କ ବନ୍ଧୁ କହି ଜଣେ ବ୍ୟକ୍ତି ବାପାଙ୍କୁ ଫୋନ କରି କହିଥିବା କହିଛନ୍ତି। ତ ଫୋନରେ ମାମଲାକୁ ରଫା ଦଫା କରିବାକୁ କହୁଛନ୍ତି ବ୍ୟକ୍ତି ଜଣକ। ଏମିତିକି କେତେ ଟଙ୍କା ନେଲେ ମାମଲା ରଫା ଦଫା କରିବେ ବୋଲି ସେ ପଚାରିଛନ୍ତି, ଯାହାକୁ ନେଇ ମାମଲାରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ଏବେ ଆସନ୍ତୁ ଶୁଣିବା କ'ଣ ରହିଛି ତପସ୍ୱିନୀଙ୍କ ବାପାଙ୍କ ପାଖକୁ ଆସିଥିବା ଅଡିଓ କଲ୍।
ସିଏ ଆକ୍ଚୁଆଲି ଆପଣଙ୍କ ଝିଅ
କଣ କହିଲେ?
ଆପଣଙ୍କ ଜ୍ୱାଇଁଙ୍କର ମୋର ଟିକେ ରିଲେସନ ମୋର।
ହଁ।
ସିଏ ଚାହୁଁଛନ୍ତି କଣ, ସିଏ ଟୋଟାଲି ଆପଣଙ୍କ ଝିଅକୁ ଟୋଟାଲି ରଖିବାକୁ ଇଚ୍ଛା ନାହିଁ ତାଙ୍କର ଟୋଟାଲି। ସିଏ ଚାହୁଁଛନ୍ତି ଆପଣଙ୍କର କଣ ଦରକାର କୁହନ୍ତୁ, ସିଏ ଚାହୁଁଛନ୍ତି ପୁରା ଏଇଟା ଡିସମିସ୍ କରିବା ପାଇଁ।
ତାକୁ କହିଦିଅନ୍ତୁ, ତାକୁ କେତେ ଟଙ୍କା ଦରକାର ତାକୁ କିଣିବ ବୋଲି ପଚାରି ଦିଅନ୍ତୁ।
ହଁ ପରା, ସିଏ ତ ଅଲଗା ପ୍ରକାର, ସିଏ ତ ଘରକୁ ଯାଉନି।
ନାଇଁ ନାଇଁ, ସେ ଯେତେ ଅଲଗା ପ୍ରକାର ହେଲେ ମଧ୍ୟ ସିଏ ଏଇଠୁ ପୃଥିବୀ ପଞ୍ଚାୟତ ଯୋଉ ନାଇଁ, ସେଇଠିକି ଗଲନି ଆମର ତାକୁ ଛାଡିବାର ନାହିଁ। ସିଏ ଯୋଉ କହୁଛି ଯୋଉ 1.5 ବର୍ଷ 2 ବର୍ଷ ଝିଅଟା ତାର ରିଲେସନ କି ବିବାହ ହେଇକିରି ଘର ସଂସାର କରିକି ସଂସାର ଇଏ କରୁଛି, ମୁଁ ଛାଡିଦେବି ବୋଲି, ଆମେ ମଧ୍ୟ ତାକୁ ଛାଡିବାର ନାହିଁ। ସିଏ କେତେ ଟଙ୍କା ନବ କୁହ, ସେ ଝିଅଟାକୁ ସିଏ ନବ।
ମେନ୍ ଜିନିଷ ସିଏ ଶୁଣନ୍ତୁ ମଉସା, ସିଏ ଯାହା ମାନେ ଆପଣଙ୍କ ଝିଅକୁ ନେଇ ରଖିଥାନ୍ତେ।
ହଁ। ହଁ।
ମେନ୍ ଜିନିଷ ତାଙ୍କ ଘରେ ତାଙ୍କୁ କେହି ଇଏ କରୁନାହାନ୍ତି।
ନ କରନ୍ତୁ। ଯେତେବେଳେ ସିଏ ବାହା ହେଇଥିଲା ଘରକୁ ପଚାରିଥିଲା କି?
ସେଇଟା ପରଦିନର ଅଡ଼ିଓ। ପରଦିନ ମୋ ବାପାଙ୍କୁ ଜଣେ ଫୋନ୍ କରିଥିଲେ ଗୋଟେ ଲୋକ, ଆଉ ସେ ତାହିଁରେ ସେଇଟା ବିଷୟ କହୁଥିଲେ, ଯେମିତି ଆପଣମାନେ ଶୁଣୁଛନ୍ତି କି ଆପଣଙ୍କ ଜ୍ୱାଇଁ ବର୍ତ୍ତମାନ ଆପଣଙ୍କ ଝିଅକୁ ରଖିବା ପାଇଁ ଚାହୁଁନାହାନ୍ତି, ଆଉ କ'ଣ ଆପଣ ଚାହୁଁଛନ୍ତି କୁହନ୍ତୁ, ସେ ଦେଇଦେବେ। ଯେତେବେଳେ ମୋ ବାପା କହୁଛନ୍ତି କି ଯେ ସୁମିତ କେତେ ଟଙ୍କା ଚାହୁଁଛନ୍ତି, କେତେ ଟଙ୍କା ଦେଲେ ମୋ ଝିଅକୁ ସେ ନେବ କହିଲା ପରେ ସେ ଡାଇରେକ୍ଟଲି କହିଛନ୍ତି ସେଥିରେ କି ଆଉ ନାଇଁ, ସୁମିତ ଚାହୁଁଛନ୍ତି ରଖିବା ପାଇଁ, କିନ୍ତୁ ତାଙ୍କ ଘର ଲୋକ ଟିକେ ପ୍ରୋବ୍ଲେମ୍ କରୁଛନ୍ତି, ଏଇ ଟାଇପ୍ର କହିଛନ୍ତି। କାଲି 10, 10:30 ହେଇଥାଏ, ଆମେ ମା ଆଉ ମୁଁ ଏଇଠି ବସିଥିଲୁ ଏଇ ପାଖେ। ଗୋଟେ ଲୋକ ତାଙ୍କେ ସେଇଠୁ ଏଣ୍ଟର ଆସିକି ଡାଇରେକ୍ଟ ଏ ଉପରେ ଚଢ଼ି ପଡ଼ିଲେ। ତ ମା ମୋତେ କହିଲେ ରୁମ୍କୁ ଯା। ମୁଁ ରୁମ୍କୁ ଗଲି। ରୁମ୍କୁ ଗଲା ପରେ ପୋଲିସ ମାନେ ନାହିଁ କରୁଛନ୍ତି, ହେଲେ ବି ସେ ଆସୁଥିଲେ। ତାପରେ ପୋଲିସ ମାନେ ନାହିଁ ସାର୍ ଆପଣ ଯାଇପାରିବେନି କହିକି ତାଙ୍କୁ ତଳକୁ ଆଣିଲେ। ତଳକୁ ଆଣିଲା ପରେ ସେ ପଚାରୁଛନ୍ତି କି ଆଇଆଇସିଙ୍କ ନାଁ କ'ଣ, ଆପଣ କିଏ, ଆଉ CCTV ଏ ଘରରେ ଲାଗିଛି କି? ମୁଁ ବୁଝିପାରୁନି କୋଉଥିପାଇଁ ସେ ଆସିଥିଲେ, କ'ଣ ପାଇଁ ଆସିଥିଲେ। ଆଉ ଯଦି ବା ଆସିଥିଲେ, ସେ ଯଦି ବା ମୋ ଶ୍ୱଶୁରଙ୍କ ବନ୍ଧୁ ହେଇଥାନ୍ତେ, ତାହେଲେ ଏ ଘର ବିଷୟରେ ତ ଡିଟେଲ୍ସ ଜାଣିବା ଦରକାର। ତାପରେ ମୋତେ କହୁଛନ୍ତି ତମ ସ୍ୱାମୀର ନମ୍ବରଟା ଟିକେ ଦବ, ତମ ନମ୍ବର ଟିକେ ଦବ। ମୁଁ କହିଲି ଆପଣ ନମ୍ବର ଦିଅନ୍ତୁ ସାର୍। ତ ନାଇଁ, ମୋ ନମ୍ବରଟା ମୁଁ ଦେଇପାରିବିନି। ଆଉ କହୁଛନ୍ତି କ'ଣ ନା କି CCTV ଏଇଠି ଲାଗିଛି କି କୋଉଠି? ମୁଁ କହିଲି ହଁ, ଏଇ ଘରର CCTV ଏଇଠି ଲାଗିଛି ବୋଲି ମା କହିଲେ। ମୁଁ ଏଇଟା କିଛି ସନ୍ଦେହ କରୁଛି କି ଏଇଟା କିଛି ତ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ଯେହେତୁ ତପସ୍ୱିନୀ ପାଇଁ ବୋଲି ମୁଁ ଏଇଠି ବସିଛି, ମାନେ ଦେଢ଼ ଏଇଠି ମାସେ ଉପରେ ହେଇଗଲା, ଶୀତ କାକର ବର୍ଷାରେ ବସେ। କିନ୍ତୁ ଏଇଟା ଗୋଟେ ଲଜ୍ଜାଜନକ କଥା, ମାନେ ଧମକ ଚମକ ବି ମଧ୍ୟ ତାଙ୍କ ବାପାକୁ ଦେଉଛନ୍ତି। ଏବେ ବି ମଧ୍ୟ କାଲି ରାତି 10:30ରେ ଗୋଟେ ଅଚାନକ ଲୋକ ଆସିଲେ, ସେ ଯେଉଁ ପ୍ରକାର କଥା କହିଲେ, ଖାଲି ଟଙ୍କା ପଇସାରେ କିଣିବା ପାଇଁ ବସିଛନ୍ତି। କିନ୍ତୁ ଆମେ ଟଙ୍କା ପଇସା କିଣିବା ଉପରେ ବସିନୁ, ଆମେ ଝିଅକୁ ନ୍ୟାୟ ପାଇଁ ଦରକାର, ମୋତେ ହେଲେ ମଧ୍ୟ ନ୍ୟାୟ ଦରକାର। ଆଉ ଯେଉଁ କୋର୍ଟ ରାୟ ଅନୁସାରେ ଆମେ ଯେଉଁ ଅପେକ୍ଷା କରିଛୁ, ସେଇ ଅପେକ୍ଷାରେ ଆମେ ଚାହିଁ ବସିଛୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେତିକି ଦିନ ଗଡୁଛି ଆଗକୁ ଆଗକୁ ସେତିକି ନୂଆ ନୂଆ ମୋଡ଼, ସେତିକି ନୂଆ ନୂଆ ଟ୍ୱିଷ୍ଟ ଆମେ ଏ ଘଟଣାରେ ଦେଖିବାକୁ ପାଉଛେ। ଏବଂ ଯେଉଁ ଅଡିଓଟି ଗୋଟେ ରିଲିଜ କରାଯାଇଛି, ଜାରି କରାଯାଇଛି, ତପସ୍ୱିନୀଙ୍କ ବାପାଙ୍କ ପାଖକୁ ଅଜଣା ବ୍ୟକ୍ତି ଜଣେ ଫୋନ କରି ଯାହା କହୁଛନ୍ତି, ଇଏ କ'ଣ ହେଇଥାଇପାରେ ଏବଂ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ସୁମିତ ଆଉ ତପସ୍ୱିନୀଙ୍କର ଏଇ ଯେଉଁ ମାମଲା, ସେ ମାମଲାଟା କୋଉଠି ନା କୋଉଠି ଗୋଟେ ବିଗାଡ଼ି ଦେବା ପାଇଁ ହୁଏତ ଗୋଟେ ଚକ୍ରାନ୍ତ ଚାଲିଛି, ଆଉ ହୁଏତ ନଚେତ ତପସ୍ୱିନୀକୁ ନିଚା ଦେଖା ପାଇଁ ହୁଏତ ଗୋଟେ ଚକ୍ରାନ୍ତ ଚାଲିଛି। କାରଣ ଯୋଉ ଅଡିଓ ଆମେ ଶୁଣୁଛେ, ଯୋଉ ଲୋକ ମଧ୍ୟ ଶୁଣିଲେ, ଆମର ଦର୍ଶକମାନେ ମଧ୍ୟ ଯୋଉଗୁଟାକ ଶୁଣିଲେ, ତ ସେଇ ଅଡିଓ ଏହା ହିଁ କିଛି ଗୋଟେ ପ୍ରମାଣିତ କରୁଛି। ଅନ୍ୟପଟେ ଯୋଉ ଆମେ କହିବା ଯେ ଗୋଟେ ଅଜଣା ବ୍ୟକ୍ତି ଯୋଉ ଆସିଥିଲେ ଗତକାଲି ରାତିରେ, ଯାହାକି ତପସ୍ୱିନୀ ଅଭିଯୋଗ କରୁଛନ୍ତି, ଅଜଣା ବ୍ୟକ୍ତି ଆସୁଛନ୍ତି, ପଚାରୁଛନ୍ତି ସିସିଟିଭି କ୍ୟାମେରା ଲାଗିଛି ନା ନାହିଁ, କୋର୍ଟ ବାହାରେ ମାମଲାର ସମାଧାନ କରିଦେବା, ତ ଏସବୁ ପରାମର୍ଶ ସେ ଦେବା ପାଇଁ କିମ୍ବା ଏସବୁ କଥା କହିବା ପାଇଁ ତାଙ୍କୁ ଅଧିକାର ଦେଲା କିଏ? ସିଏ ସୁମିତଙ୍କ ପକ୍ଷର ଲୋକ ନା ତପସ୍ୱିନୀଙ୍କ ପକ୍ଷର ଲୋକ, ଏ କଥା ମଧ୍ୟ ଜଣାପଡୁନାହିଁ। କାରଣ ତପସ୍ୱିନୀକୁ ସେ ଓଲଟା ପଚାରୁଛନ୍ତି ଯେ ସୁମିତଙ୍କର ନମ୍ବର ମାଗୁଛନ୍ତି, ଘରେ ସିସିଟିଭି କ୍ୟାମେରା ଲାଗିଛି ନା ନାହିଁ ସେ କଥା ପଚାରୁଛନ୍ତି। ତ ଏଇ ଗୋଟେ ନିଶ୍ଚିତ ରୂପେ ଗୋଟେ ଅଡୁଆ ଗୋଟେ ହବାକୁ ଯାଉଛି। ଅନ୍ୟପଟେ ଯୋଉ ଭିଡିଓରେ ଯାହା ଜଣାପଡୁଛି ଯେ ସେଇ ଯୋଉ ବ୍ୟକ୍ତି ଜଣକ, ଭଦ୍ର ବ୍ୟକ୍ତି ଜଣକ ଯୋଉ କଥା ହଉଛନ୍ତି, ସେ କଥା ବେଳକୁ ମଧ୍ୟ ସେ କହୁଛନ୍ତି ଯେ ଏଠି 2 ଦିନିଆ କନଫରେନ୍ସ ଚାଲିଥିଲା, ଅର୍ଥାତ୍ ଯୋଉ ଓକିଲ ସଂଘର ଯୋଉ କନଫରେନ୍ସ ଚାଲିଥିଲା, ହୁଏତ ସିଏ ଓକିଲ ମଧ୍ୟ ହେଇଥାଇ ପାରନ୍ତି। ଓକିଲ ହବାରେ କିଛି ଆପତ୍ତି ନାହିଁ କି ସିଏ ଆସିକି ପରାମର୍ଶ ଦେବାରେ କିଛି ଆପତ୍ତି ନାହିଁ, କିନ୍ତୁ କଥା ଉଠୁଛି ସିଏ ଅଚାନକ କାହିଁକି ଆସିଲେ, କେଉଁଠି ଆସିଲେ, କାହା ସ୍ୱାର୍ଥ ରକ୍ଷା କରିବା ପାଇଁ ଆସିଲେ, ତାଙ୍କୁ ଏଇ ପ୍ରକାର କରିବା ପାଇଁ କିଏ ତାଙ୍କୁ ଅନୁମତି ଦେଲା? ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଶ୍ନ ଗୋଟେ ସାଧାରଣ ଗୋଟେ ସୃଷ୍ଟି ହେଉଛି। ଆଉ ଏ ଭିତରେ ଆମେ ଦେଖୁଛେ ଯେ ଉଭୟ ତପସ୍ୱିନୀ ଆଉ ତାଙ୍କୁ ଯୋଉ ସହଯୋଗର ହାତ ବଢ଼ାଇଥିବା ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀ, ସେମାନେ ଅପେକ୍ଷା କରିଛନ୍ତି ଯେ ଆସନ୍ତା 4 ତାରିଖ ଦିନ ମାନ୍ୟବର ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ଯୋଉ ରାୟ ପ୍ରକାଶ ପାଇବ ତାକୁ ସେମାନେ ଅପେକ୍ଷା କରିଛନ୍ତି, ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଯୋଉ ଅଡିଓ ମାଧ୍ୟମରେ ସୁମିତଙ୍କର ବନ୍ଧୁ କହିକି ତପସ୍ୱିନୀଙ୍କର ବାପାଙ୍କ ସହିତ ଯିଏ କଥା ହଉଛନ୍ତି, ସେ ପଚାରୁଛନ୍ତି କେତେ ଟଙ୍କା ଦେଲେ ମାମଲାର ରଫା ଦଫା କରିପାରିବ। ତ ଏଇ ସବୁ ପ୍ରକାର ଯୋଉ ବର୍ତ୍ତମାନ ଗୋଟେ କଥା ଉଠୁଛି, ଏଇ ପ୍ରକାର ଯୋଉ ବର୍ତ୍ତମାନ ଗୋଟେ ମୋଡ଼ ନେଉଛି, ତାପରେ ନିଶ୍ଚିତ ରୂପେ ଜଣାପଡୁଛି ଯେ କିଏ ଗୋଟେ ଭିତରେ ଗୋଟେ ପୁରା ଘଟଣାଟାକୁ ଗୋଟେ ଅଲଗା ବିଗଡ଼େଇ ଦେବା ପାଇଁ କିମ୍ବା ମାମଲାଟାକୁ ଗୋଟେ ଭାଙ୍ଗି ଦେବା ପାଇଁ କିମ୍ବା କୋଉଠି ନା କୋଉଠି ଗୋଟେ ଅଡୁଆ ଖିଅ ଗୋଟେ ଆହୁରି ଅଧିକ ସୃଷ୍ଟି କରିବା ପାଇଁ ବୋଧେ ହୁଏ କିଏ ଗୋଟେ ଚକ୍ରାନ୍ତ କରୁଛନ୍ତି। ଏଣୁ ତାର ମଧ୍ୟ ତଦନ୍ତ ହେବା ଦରକାର ଯେ ସେ ଅଡିଓ ଯିଏ କରିଲେ ପ୍ରକୃତରେ ସେ ସୁମିତଙ୍କର ବନ୍ଧୁ ନା ନେଇ ଯିଏ ଫୋନ କରିଛନ୍ତି ତପସ୍ୱିନୀଙ୍କର ବାପାଙ୍କୁ। ଅନ୍ୟପଟେ ଯୋଉ ଭଦ୍ର ବ୍ୟକ୍ତି ଜଣକ ଆସିଛନ୍ତି ସେଠି କିଛି ପଚରା ଉଚରା କରୁଛନ୍ତି, ତାଙ୍କ ସମ୍ପର୍କରେ ମଧ୍ୟ ଅଧିକ ତଦନ୍ତ ହେବା ଦରକାର ଯେ ପ୍ରକୃତରେ ସେ ବ୍ୟକ୍ତି ବିଶେଷ ଜଣକ ଆସିଲେ କିଏ, ତାଙ୍କୁ କିଏ ପଠାଇଲା, କାହିଁକି ସିଏ ତପସ୍ୱିନୀଙ୍କ ସେଇ ରୁମ୍ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ, କାହିଁକି ସେ ତପସ୍ୱିନୀଙ୍କ ସହିତ ଏସବୁ ଆଲୋଚନା କରିଛନ୍ତି। ନିଶ୍ଚିତ ରୂପେ ତାର ମଧ୍ୟ ଗୋଟେ ତଦନ୍ତ ହେବା ଦରକାର। କାରଣ ଦେଖନ୍ତୁ, ଏ ସମସ୍ତଙ୍କ ନଜର ରହିଛି ତପସ୍ୱିନୀ ସୁମିତଙ୍କ ପ୍ରସଙ୍ଗ ଉପରେ, କାରଣ ଇଏ ଧୀରେ ଧୀରେ ଦିନକୁ ଦିନ ଜଟିଳ ହେଉଛି। ଗୋଟେ ପରିବାରର ଯଦିଓ ଇଏ ମାମଲା, କିନ୍ତୁ ଇଏ ପୁରା ସମଗ୍ର ସମାଜ ଉପରେ ତାର ଗୋଟେ ପ୍ରଭାବ ପଡୁଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ ସମାଜରେ ଗୋଟେ ପ୍ରକାରର ପ୍ରଭାବ ପଡୁଛି। ଏବଂ ତପସ୍ୱିନୀଙ୍କ କଥା ଯଦି କହିବା, ମାସେରୁ ଅଧିକ ସମୟ ହେଲାଣି ସେ ଧାରଣାରେ ବସି ରହିଛନ୍ତି ନଭେମ୍ବର 22 ତାରିଖରୁ, ଏବଂ ତାଙ୍କ ଧୈର୍ଯ୍ୟର ଅନ୍ତ କେବେ, ତାଙ୍କ ପ୍ରତୀକ୍ଷାର ଅନ୍ତ କେବେ, ନିହାତି ଭାବରେ 4 ତାରିଖକୁ ଏ ଦିଗରେ ଦେଖିବାକୁ ଗଲେ ଅପେକ୍ଷା ରହିଛି। ମାନ୍ୟବର ଜିଲ୍ଲା କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।